ଅଭିଯୋଗରେ ୩ ଜଣ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାଉଲବାଞ୍ଜି ଗ୍ରାମରୁ ପାଣି ମୋଟର ଚୋରି ଅଭିଯୋଗରେ ଖପ୍ରାଖୋଲ ଥାନା ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଚାଉଲବାଞ୍ଜି ଗ୍ରାମର ଶଙ୍କର ଛତ୍ରିଆ ଏବଂ ଦୁର୍ଯ୍ୟୋଧନ ଛତ୍ରିଆ। ସେହିପରି ଚୋରି ମୋଟର ରଖିଥିବା ଅଭିଯୋଗରେ ଡମଣିମାଲ ଗ୍ରାମର ଚୈବନ ନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବନମାଲ ଗ୍ରାମର ବିନୋଦ ଭୋଇ ନିଜ ଚାଷ ଜମିରେ ଲାଗିଥିବା ୩ HP ଲୁବି ସମରସେବୁଲ ମୋଟର ଚୋରି ହୋଇଥିବା ଥାନାରେ ୨୧ ତାରିଖରେ ଅଭିଯୋଗ କରିଥିଲେ। ଏନେଇ ଖପ୍ରାଖୋଲ ଥାନା ପୋଲିସ ଧରପଗଡ଼ କରିବା ପରେ ଚୋରମାନେ ଧରାପଡ଼ିଥିଲେ। ଏନେଇ ASI ସେବନ କେରକେଟା ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।